ଆଜି ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ସାମ୍ନାରେ ଗୋଟେ ସୁନ୍ଦର ଲଭ୍ ବାର୍ଡଙ୍କର ସୁନ୍ଦର କାହାଣୀ ସହିତ କେକ୍ର କିଛି ଟିପ୍ସ।
ନେଇ
ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଏଇ କେକ୍ଟି ଜଣେ ଗର୍ଲଫ୍ରେଣ୍ଡ ତାଙ୍କ ବୟଫ୍ରେଣ୍ଡଙ୍କ ପାଇଁ ଅର୍ଡର କରିଥିଲେ।
ଏଇତୁ
ଆଗକୁ ସେମାନଙ୍କର ବାହାଘର ବି ହବାକୁ ଯାଉଛି।
ତାଙ୍କର
ଡିମାଣ୍ଡ ଥିଲା କେକ୍ ସ୍ପଞ୍ଜଟି ପୁରା ଚକୋଲେଟି ହବ, କେକ୍ର ଡିଜାଇନଟା ବହୁତ ସାରା ରୋଜେସ୍ ଲାଗିଥିବ।
ବ
ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି, ଯଦି ଆପଣମାନେ ହାର୍ଟ ସେପ୍ କେକ୍ ବନାଉଛନ୍ତି ତାହେଲେ ପଛପଟୁ ଏମିତି ଟିକେ କାଟିଦେବେ, ତେବେ ଯାଇ ହାର୍ଟର ସେପ୍ ସୁନ୍ଦର ଆସିବ।
ଏଇଠି ବ
ଯେହେତୁ ମୋତେ ଡିଜାଇନରେ ରେଡ୍ ରୋଜ୍ ବନେଇବାର ଥିଲା, ମୁଁ ଟମାଟୋ ରେଡ୍ର ଫୁଡ୍ କଲର ୟୁଜ୍ କରିଥିଲି।
ସେଥିପାଇଁ
ମୁଁ କେକ୍ କମ୍ପ୍ଲିଟ୍ କରିସାରିବା ଭିତରେ ଆପଣମାନେ ଏତେ ସାରା ରେଡ୍ ରୋଜ୍ ଦେଇଦିଅନ୍ତୁ ଯେମିତି କେକ୍ଟି ପୁରା ରୋଜେସରେ ଭରିଯିବ।
ଥିଲି ଆଜିବ
ଆପଣମାନେ ଆପଣମାନଙ୍କର ଭଲ ପାଇବା ବଦଳରେ ଏତେ ସାରା ସବସ୍କ୍ରାଇବ କରିଦିଅନ୍ତୁ ଯେମିତି ସେ ଲଭ୍ ବାର୍ଡଙ୍କର ଜୀବନ ସବୁବେଳେ ସୁଖମୟ ହେବ। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯଦି ଆପଣମାନଙ୍କ ଭିତରେ ଏମିତି କେହି ଲଭ୍ ବାର୍ଡ ଅଛନ୍ତି ତାହେଲେ ଆପଣଙ୍କ ଲଭ୍ ବି ସକ୍ସେସ୍ ହେଇଯାଉ।
ହେବ ସେମାନଙ୍କର
ସେମାନଙ୍କର କଥାବାର୍ତ୍ତା ବ୍ୟବହାର ଏତେ ସୁନ୍ଦର ଥିଲା ଯୋଉଥିପାଇଁ କି ମତେ କେକ୍ ବନେଇବା ପାଇଁ ବି ବହୁତ ଖୁସି ଲାଗୁଥିଲା। ଏତେ ସାରା ଖୁସି ଭିତରେ ଆସନ୍ତୁ ଆଉ ଟିକେ ଖୁସି ହେଇଯିବା।
ଥିଲା
ମୋର ଦୁଇ ଜଣ କ୍ୟୁଟ୍ ସବସ୍କ୍ରାଇବର ରୀତି ଆଉ ସାହେବ, ସେମାନଙ୍କର ଜନ୍ମଦିନ ପାଇଁ ସମସ୍ତେ ୱିଶ କରନ୍ତୁ।
ରିଭର।
Love you all. Jay Jagannath.